ହେଲା, ଯିବା।
Hello friends, Jay Jagannath. Welcome to my YouTube channel Ratikanta Sasmita Khushi 3334। ତ ଚାଲନ୍ତୁ, ଆଜିର ଏକ ଆକର୍ଷଣୀୟ ରଜ ମଉଜ। ତ ରଜ ମଉଜର ଇଏ ହେଉଛି ଦ୍ୱିତୀୟ ଦିନ। ତ ଏଠାରେ ଦେଖିପାରୁଥିବେ, ଆମେ ଆସିଥିଲୁ ଏଇ ଜାଗାରେ। ତ ଏଇ ଜାଗାଟି ଆପଣମାନଙ୍କୁ ଦେଖିପାରୁଥିବେ, ଛୋଟ ପିଲାଙ୍କ ପାଇଁ ବହୁତ ମଜାଦାର ଦୋଳି ଲାଗିଛି। ତ ବିଶ୍ୱରେ ଯଦି କୁହାଯାଏ, ଏକ ନମ୍ବର ରଜ ପର୍ବ ଓଡ଼ିଶାରେ ପାଳିତ ହୁଏ। ହଁ ଆଜ୍ଞା, ଦେଖିପାରୁଥିବେ, ଇଏ ହେଉଛି ବାଣିତିଆ ଗ୍ରାମରେ, ଭଦ୍ରକ ଜିଲ୍ଲା ବାଣିତିଆ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ବା ହେଉଛି ଏହି ରଜ ମହୋତ୍ସବ। ତ ଏଇ ରଜ ମହୋତ୍ସବରେ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଆକର୍ଷଣୀୟ ଦୋଳି ସହିତ ଯାନିଯାତ୍ରା ଏବଂ ମେଲୋଡ଼ିର ଧୁମଧାମ ପ୍ରୋଗ୍ରାମ ଚାଲିଛି। ତା ସାଙ୍ଗକୁ ବିଶେଷ ଆକର୍ଷଣ ରହିଛି ପୋଖରୀ ଭିତରେ ନୌକା ଏବଂ ନୌକା ଭିତରେ ରହିଛି ସେଲ୍ଫି ଷ୍ଟାଣ୍ଡ, ଯେଉଁକି ସୁନ୍ଦରୀ ତରୁଣୀମାନଙ୍କ ପାଇଁ ଏକ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ପାଲଟିଛି ଏହି ବାଣିତିଆ ଗ୍ରାମର ଏହି ରଜ ମହୋତ୍ସବଟି। ଏହି ମହୋତ୍ସବଟି ଏତେ ସୁନ୍ଦର ଥିଲା ଯେ ଶତାଧିକ ଲୋକଙ୍କର ଭିଡ଼ ଜମିଥିଲା ଏବଂ ଦୋକାନୀମାନେ ମଧ୍ୟ ଖୁସ୍ ହୋଇଯାଇଥିଲେ।
ଫର୍ଷ୍ଟ ଅଡିଏନ୍ସ ଯାହା ସାଙ୍ଗେ ମୁଁ ଏମିତି କିଛି ସେୟାର କରୁଛି।
ଦେଖିପାରୁଥିବେ, ଏଠାରେ ଅଶୋକ ସାମଲଙ୍କର ଏକ ପ୍ରୋଗ୍ରାମ ଚାଲିଥିଲା ରଜ ମହୋତ୍ସବ।
ନହେଲେ ସବୁ ଜାଗାରେ ଯାଇକି ଗୀତ ଗାଇକି ଆସେ। ବେଶୀ କଥାବାର୍ତ୍ତା କୋଉଠି ହୁଏନି। ମେବି ମତେ ଏଠି ବେଶୀ ନିଜର ଫିଲ୍ ହେଇଛି ଆପଣମାନଙ୍କ ବ୍ୟବହାର କଥାବାର୍ତ୍ତାରେ।
ଏଠାରେ ଆସିଥିଲେ କିଏ ଆପଣମାନେ ଜାଣିଲେ ବହୁତ ଖୁସି ହୋଇଯିବେ।
ତେଣୁକରି ଏସବୁ ଆପଣମାନଙ୍କ ପାଇଁ ମୁଁ କହିପାରିବି। ସମସ୍ତଙ୍କ ନିଜ ପାଇଁ ଆପଣ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ବାଣିତିଆ ମହୋତ୍ସବ ପାଇଁ ଏବଂ ଏ ଗ୍ରାମ ପାଇଁ।
ଆପଣଙ୍କ ସାମ୍ନାରେ କିଏ ଦେଖିପାରୁଛନ୍ତି ତ?
ପରଫର୍ମାନ୍ସ ଟାଇମରେ ତାଳି ବାହାରିବ, ସେଇଟା ତ ଆପଣଙ୍କ ହାତରେ ଅଛି।
ଜାଗୃତି ମ୍ୟାଡ଼ାମ, ଯେ ଆପଣମାନଙ୍କର ଅତି ପରିଚିତ ଜାଗୃତି ମିଶ୍ର।
ବର୍ତ୍ତମାନ ନାଚିବାକୁ ପଡ଼ିବ। ନା କଣ?
ସେ ଆଜି ସ୍ୱତନ୍ତ୍ର ଭାବରେ ଡ୍ୟାନ୍ସରେ ଝୁମେଇ ଝାମେଇ ଦେଲେ ଲୋକମାନଙ୍କୁ। ତାଙ୍କର ନାଚ ଦେଖିବା ପାଇଁ ବହୁ ଶ୍ରଦ୍ଧାଳୁ ଏଠାରେ ଜମି ଯାଇଥିଲେ ଏବଂ ଏହି ପ୍ରୋଗ୍ରାମ ରାତ୍ର 7 ଘଟିକା ଠାରୁ ରାତ୍ର 11 ଘଟିକା ପର୍ଯ୍ୟନ୍ତ ଚାଲୁ ରହିଥିଲା ଏବଂ ଲୋକମାନେ ବହୁ ଖୁସ ଆନନ୍ଦରେ ଉପଭୋଗ କରିଥିଲେ। ହଁ ଆଜ୍ଞା, ଆପଣମାନେ ଜାଣିବା ଦରକାର ଯେ ଜାଗୃତି ମ୍ୟାଡ଼ାମ ଏଠାରେ କ'ଣ ଏମିତି କଲେ, ଯାହାକି ଲୋକମାନେ ତାଙ୍କୁ ସମ୍ପୂର୍ଣ୍ଣ ନେଇଗଲେ ତଳକୁ। ତ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ ଜାଗୃତି ମ୍ୟାଡ଼ାମ ଷ୍ଟେଜରେ ଥିଲା ଅବସ୍ଥାରେ କେମିତି ତାଙ୍କୁ ଦର୍ଶକମାନେ ଟାଣି ନେଇଛନ୍ତି ତଳକୁ।
ଚେରିଶ କରେ ଏସବୁ ମେମୋରିଜ। ସେବେକାର ଏକ୍ସପିରିଏନ୍ସ ହେଉଛି, ଆମେ ଯେତେବେଳେ ଯାଉ ସୁଟିଂ ପାଇଁ ବି ରାତି ରାତି ଯାଇକି ମାମା ମାନେ ସେଇଠି ବସିଥାନ୍ତି।
ଆଜିର ପ୍ରୋଗ୍ରାମଟି ସ୍ୱତନ୍ତ୍ର ନିଆରା।
ବସିବାକୁ ଜାଗା ନଥାଏ ଭଲସେ। ହେଲେ ବି ନିଜ ପିଲା ପାଇଁକି ସେମାନେ ସବୁ କିଛି ସାକ୍ରିଫାଇସ୍ କରନ୍ତି ସେଠି।
ତ ଆକ୍ଚୁଆଲି ରଜ ପର୍ବ ଯେଉଁ କୁହାଯାଏ, ଆକ୍ଚୁଆଲି ରଜ ଠିକ୍ ରଜ ଭଳି ଲାଗିଥିଲା।
ସେଇ ସମୟ କଥା ମନେ ପଡୁଥାଏ ଆମେ ବାଟରେ ଆସିଲା ବେଳେ। ଆଜି ବି
ତ ବହୁ ଯାନିଯାତ୍ରା ମଧ୍ୟ ଚାଲିଥିଲା ବହୁତ ଧୁମଧାମରେ। ସତରେ କେତେ ଆନନ୍ଦ ଓ ମନ ଲାଖି ଯାଇଥିଲା। ଆମେ ସମସ୍ତେ ମଧ୍ୟ ଏଠାକୁ ଯାଇଥିଲୁ। ତ ବିଶେଷ ଆକର୍ଷଣ ଥିଲେ ଆମର ଜାଗୃତି ମ୍ୟାଡ଼ାମ। ଜାଗୃତି ମ୍ୟାଡ଼ାମଙ୍କର ଡ୍ୟାନ୍ସଟି ଏତେ ସୁନ୍ଦର ଥିଲା, ନାଚର ତଳେ ତଳେ ଝୁମି ଯାଇଥିଲେ ଦର୍ଶକମାନେ।
କାହିଁକିନା ଆପଣ ନଥିଲେ ତ କିଛି ହବ ନାହିଁ। ମଞ୍ଜି ନ ପୋତିଲେ ଗଛ କୁଆଡ଼େ ଆସିବ? ମଞ୍ଜି ପୋତା ବାଲା ହଉଛ ତମେ। ବହୁତ ବହୁତ ଧନ୍ୟବାଦ। ତ ଚାହିଁବି ଏତେ ଟିକେ ଶାନ୍ତ ହେଲେ ଭଲ ଲାଗିବ ଟିକେ।
ଏମିତି ଦର୍ଶକକୁ ବାନ୍ଧି ରଖିଥିଲେ ମ୍ୟାଡ଼ାମ। ମ୍ୟାଡ଼ାମଙ୍କର ନାଚ ଟିକେ ଦେଖନ୍ତୁ ଆଜ୍ଞା, ନାଚଟି ଏତେ ସୁନ୍ଦର ଥିଲା ନା ଲୋକ ଓହ୍ଲେଇବାକୁ କେହି ଆଚ୍ଛା ଯିବାକୁ ନାରାଜ ଥିଲେ। ଏଠି ଦୋଳିର ମଜା ନେଉଛନ୍ତି ଆପଣମାନେ, ଦେଖନ୍ତୁ କେତେ ସୁନ୍ଦର ଦୋଳି, ବହୁତ ପ୍ରକାର ଦୋଳି ଲାଗିଛି ସତରେ। ଛୋଟ ପିଲାଠାରୁ ବଡ଼ ଲୋକଠାରୁ ଗୋଟେ ଗୋଟେ ଦୋଳିରେ ମଧ୍ୟ 8 ଜଣ ଝୁଲିପାରିବେ। ତ ଏଠାରେ ବିଶେଷ ଆକର୍ଷଣ ଥିଲା କି ଜାଗୃତି ମ୍ୟାଡ଼ାମକୁ ପାଛୋଟି ନେବା ପାଇଁ ଆମର ବାଣିତିଆ ଗ୍ରାମରେ ମହିଳାମାନେ ଦେଖିପାରୁଥିବେ କେତେ ସୁନ୍ଦର ହାତରେ ଫୁଲ ତୋଡ଼ା ଏବଂ ପାଛୋଟି ନେବା ପାଇଁ ତାଙ୍କୁ ଷ୍ଟେଜ ଉପରକୁ ବହୁତ ସୁନ୍ଦର ପ୍ରୋଗ୍ରାମ କରିଥିଲେ।
ସମ୍ବର୍ଦ୍ଧନାର ପର୍ବ। କମିଟି ମେମ୍ବର ଭାଇମାନେ ଜାଗୃତି ମାଙ୍କୁ ସମ୍ବର୍ଦ୍ଧନା କରିବେ। ଚାହିଁବି ସବୁଆଡ଼େ ଗୋଟେ ଜୋରଦାର ତାଳି ୱାନ୍ ସେକେଣ୍ଡ ଆସିବା ଦରକାର।
ତ ଏଇଠି ଆମେ କ'ଣ କରିଥିଲୁ ନା, ଆମେମାନେ ବୁଲିଥିଲୁ ମାର୍କେଟିଂ ଏବଂ ଦେଖିପାରୁଥିବେ ସସ୍ମିତା ବର୍ତ୍ତମାନ କ'ଣ କରୁଛନ୍ତି। ତ ମାର୍କେଟଟି ଏତେ ସୁନ୍ଦର ଥିଲା ଓ କେତେ ଛୁଆଙ୍କର ଦୋଳି ପାଇଁ ସତରେ। ହେଇଗଲା, ଯିବା।